ନେତଲ ରେଲୱେ ବ୍ରିଜ୍ ତଳେ ଦୁର୍ଘଟଣା। ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି। ଆଜି ମଧ୍ୟ ଦୁର୍ଘଟଣା ଘଟିଛି। ଦୁର୍ଘଟଣାଟି ଘଟିଛି ବାଇକ୍ ଆରୋହୀଙ୍କ ଟ୍ରକ୍ ସହିତ। କଟକରୁ ବାଙ୍କି ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଏବଂ ବାଙ୍କିରୁ କଟକ ଅଭିମୁଖେ ଯାଉଥିବା ଦୁଇ ଜଣ ବାଇକ୍ ଆରୋହୀଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରୁ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। କିଭଳି ଅଛି ସେଠାରେ ପରିସ୍ଥିତି, ଚାଲନ୍ତୁ ପଚାରି ବୁଝିବା। ସେଠାରେ ଅଛନ୍ତି ଆମ ସମ୍ବାଦଦାତା ବିକାଶ ବେହେରା।
ହଁ ସାର୍।
ହଁ ବିକାଶ, ଆକ୍ଚୁଆଲି କଣ ହେଇଛି କଣ ସେଇଠି?
ସେ ଦି ଜଣ ଯାକ ସିରିୟସ ମେଡିକାଲ ଯାଇଛନ୍ତି ଆଉ ଗାଡି ଫାଡି ନେଇକି ପଳେଇ ଆଇଲେ ବାସ୍ ଆଉ।
ଆଉ ଯୋଉ ଗାଡି କଣ ଟ୍ରକ୍ ବାଡେଇଛି ନା ଟ୍ରକ୍ ଟା ଯୋଉ ପୋଲିସ ଫାଣ୍ଡି ଆଗରେ ଥୁଆ ସେଇ ଟ୍ରକ୍ ଟା ବାଡେଇଛି?
ହଁ, ସେ।
ଆଉ କିଏ କୁଆଡୁ କିଏ କୁଆଡକୁ ଯାଉଥିଲେ?
ଇଏ ଆସୁଥିଲେ ଆମର ଇଆଡୁ ଯାଉଥିଲେ କଟକ ଆଡେ, ସେ ଟ୍ରକ୍ ଟା ଆସୁଥିଲା ସିଆଡୁ ଆମ ଆଡେ ଆଉ।
ବାଙ୍କି ଆଡୁ ଆସୁଥିଲା?
ହୁଁ।
ଟ୍ରକ୍ ଟା
ଟ୍ରକ୍ ଟା ଆସୁଥିଲା ତ୍ରିଶୁଳିଆ ଆଡୁ, ଏମାନେ ଯାଉଥିଲେ ବାଙ୍କି ଆଡୁ।
ଓ, ଏମାନେ ବାଙ୍କି ଆଡୁ କଟକ ଯାଉଥିଲେ।
ହୁଁ।
ଇଏ ପିଲା ଦିଟା କୋଉଥିରେ ଜଣା ପଇଲା?
ସିଏ ହଉଛନ୍ତି ବକ୍ସି ବଜାର ଅଞ୍ଚଳ। ଦି ଜଣ ନାଇଁ, ଜଣଙ୍କର ଆଉ।
ଜଣଙ୍କର ସିଭିୟର ହେଇଛି?
ହୁଁ।
ଆଉ ଜଣେ?
ଆଉ ଜଣ ଗୋଡ ସେଇ ସିଭିୟର, ଗୋଡ ହାତ ଭାଙ୍ଗି ଯାଇଛି।
ତାହେଲେ କୋଉ ଆମ୍ବୁଲାନ୍ସ ଆସିଲା, ମାନେ ଗଭର୍ଣ୍ଣମେଣ୍ଟର ନା ପ୍ରାଇଭେଟ? ଗଭର୍ଣ୍ଣମେଣ୍ଟର। କି ଯୋଗାଯୋଗ କିଏ କରିଥିଲେ?
ଯୋଗାଯୋଗ ତ ସେଇ ଡାଇରେକ୍ଟ ଏଇଠି ଗୋଟେ ଆମ୍ବୁଲାନ୍ସ ଯାଉଥିଲା, ତା ଦେହରେ ପଠେଇଦେଲେ ଆଉ।
ଓ, ଯୋଉ ଆମ୍ବୁଲାନ୍ସ ଯାଇଥିଲା ପୋଲିସ ପଠେଇଲା ନା ଲୋକମାନେ ପଠେଇଲେ?
ପୋଲିସ ପଠେଇଲେ।
ଆଉ କଣ ବର୍ତ୍ତମାନ ସେଠି କଣ ପରିସ୍ଥିତି କଣ ଅଛି?
ପରିସ୍ଥିତି ଆଉ ସବୁ ତ ପଳେଇଲେଣି, ଆଉ କିଛି ନାହିଁ।
ସବୁ ପଳେଇଲେଣି?
ହୁଁ।
ଆଉ ଯୋଉ ଗୋଡିସାହି ଫାଣ୍ଡି ପୋଲିସ ପହଞ୍ଚିଥିଲା ସେଠି ନାଇଁ? ହଁ।
ହଁ।
ହଉ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଧନ୍ୟବାଦ।